ନମସ୍କାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ଆନା ଆପଣମାନଙ୍କୁ ସ୍ୱାଗତ ଅଛି ଆନା ମସ୍ତିରେ।
ଆପଣମାନେ
ଆପଣମାନେ କେନ୍ତା ଅଛନ୍? ମୋର୍ ବାର୍ଥଡେ ଲାଗି ମୋର୍ କେକ୍ ଚୁଜ୍ କରବା ଲାଗି ଆମେ ଯାଉଛୁ।
କେନ୍କେ ଯିବ?
ଆରପଡ଼ା।
ଆରପଡ଼ା। କେନ୍ତା କେକ୍ ଆନବାର ଅଛି ଯେ?
ପୁତଲି।
ପୁତଲି ଡଲ୍ ବାଲା? ସତେ?
Hi friends, welcome back to my channel Ana Masti Sambalpuri ବ୍ଲଗିଂକେ। ଆଉ ଆନା ତ କିଛି କହିଲା, ଆପଣମାନେ ଶୁଣଲେ। ତ ଆମେ ଯାଉଛୁଁ ମାର୍କେଟ ଆଉ ଆନାର ଲାଗି କେକ୍ ଟିକେ। ଆମେ କାଲି ଦୋକାନ ଖୁଲବା ନାଇଁ ଖୁଲବା, କାଲି ତାର ବାର୍ଥଡେ ଅଛେ, ତ ଖୁଲବା ନାଇଁ ଖୁଲବା ଆମେ ନାଇଁ ଜାନି। ସେଥିର୍ ଲାଗି ଯିମୁ, ଅର୍ଡ଼ର ବି କରିଦେମୁ, ଯଦି କାଲି ଦେବା ବେଲେ, ନାହେଲେ ଆଜି ଆନି ଆସ୍ମୁ। ତ ଯାଏସୁଁ ଫେର୍, ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ଲାଗୁଛେଁ। ଚାଲୁନ୍ ଆମର୍ ସାଙ୍ଗେ ଆହନାର କେକ୍ ଆନି, ଆପଣମାନେ ବି ଚାଲୁନ୍। କହିଦେ ବେଟା, ଆପଣମାନେ ବି ଚାଲୁନ୍, ମୋର୍ କେକ୍ ଚୁଜ୍ କରିବେ କହୁନ୍। ଲାଜ ହେଇଗଲା ଆନା। ତ ଚାଲୁନ୍ ଫେର୍। ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ କେକ୍ର ସପ୍ ନିକେ। ଆଉ ଏଇଟା ଗୋଟେ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ କେକ୍ ଥିଲା ଏ ଜାଗାରେ। ଆନାର ତ ସବୁ ପସନ୍ଦ ଆସୁଥିଲା, ସବୁ ଖାଇବାର୍କେ ପସନ୍ଦ କରୁଥିଲା ସେ ଜାଗାରେ ସେ। ତ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆଟା ଥିଲା। ହାଏ, ଆମେ ନା କେକ୍ଟା ଫାଇନାଲ୍ କରିକି ଯାଇଛୁଁ ଆଉ କାଲି ଆସିକି ସେଟା ନେଇଯିବେ। ତ ଆଜି ନାଇଁନ, କାଲି ବି ଦୋକାନ ଖୋଲା ରହବା। ଆମେ ଦୋକାନ ଖୋଲା ରହବା କି ନାଇଁ ବୋଲି ଭାବିଥିଲୁ ଆଉ ନେଇଯିମୁ କହୁଥିଲୁ। ତ କାଲି ଦୋକାନ ଖୋଲା ଅଛେ, ତ କାଲି ହିଁ ନେମୁ। ତ ଚାଲୁନ୍ ଫେର୍, କେନ୍ତା ଲାଗଲା କେକ୍ର ଡିଜାଇନ୍ ମାନେ ମୁଇଁ ଦେଖାଲି, କେନ୍ତା ଲାଗଲା ଆପଣମାନେ ବତାବେ।
ଏଇଟା ଦେଖୁନ୍, ବହୁତ କ୍ୟୁଟ୍ କ୍ୟୁଟ୍ ଟେଡି ମାନେ ଅଛେ, ବହୁତ ଭଲ ଲାଗୁଛେ। ତ ଆମେ ତ କେକ୍ର ଡିଜାଇନଟା ପସନ୍ଦ କରୁଛୁ। ଏଇଟା କୁକିଜ୍ ମାନେ ଅଛି। ଏଇଟା ଆଉ ଗୋଟେ ଦୋକାନ। ଫ୍ରେଣ୍ଡସ୍, ନମସ୍କାର। ଆମର ରାତିର ଖାନା ବନିଛେ ଆଜିକା, ଦେଖୁନ୍।
ଆଜି ମୋ ବାବାର ଅଫିସରେ ଭୋଜି ହେଇଛେ।
ତାର ବାପାର ଅଫିସରେ ଭୋଜି ହେଇଛେ ତ।
ଆମେ ଘରେ ଖାଉଛୁ, କେତେବେଲେ ଆବେ ଯେ ମୋର୍ ବାପାକେ ଡେରି ଲାଗବା।
ଡେରି ଲାଗବା କେତେବେଲେ ଆସିବେ ଯେ। ତ ଆମର ବନିଛେ ଦେଖୁନ୍ ଛୋଲେ କୁଲଚେ, ଆଉ ଏଇଟା କୋବି ତରକାରୀ ଟିକେ ଥିଲା ସକାଲରଟା। ତ
ଖାମା ତାପରେ।
ହଁ, ଖାଇବ, ପଡ଼ିପାରେ ଏଇଟା। କୁଲଚେ ସାଙ୍ଗେ ଆମେ ଛୋଲେ ବନେଇଛୁଁ। ଆଉ ଆନା ଅଲରେଡ଼ି ଭାତ ଖାଇ ସାରିଲାନ, ଗନ୍ଧିଆ ତ ହେନ୍ତା ନାଇଁ କର। ଆଉ ଫେରି ଏବେ ଏଟା ମୁଇଁ ଖାଇମି, 9 ବାଜିଗଲାନ, ଜଲ୍ଦି ଖାଇମୁ ଆଜି। ତ ମୋର୍ ସାଙ୍ଗେ ସେ ଖାଇବା ଫେରି। ତ ଆଜିର ବ୍ଲଗ୍ ମୁଇଁ ଇନୁ ହିଁ ଏଣ୍ଡ କରମି। ତ ଆପଣମାନଙ୍କୁ କେକ୍ ଯେନ୍ ମୁଇଁ ଦେଖେଇଥିଲି କେନ୍ତା ଲାଗଲା, କେନ୍ତା ଡିଜାଇନ୍ ମାନେ ଅଛି, କମେଣ୍ଟ କରିକିରି ବତାବେ। ଆଉ ବାଏ ବାଏ, ବାଏ ବାଏ କହିଦେ।
Bye bye friends.